अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ କଥା ମାନ, ତୁ ଚାକିରି ଛାଡ଼ନି। ଆଉ ତୁ ଯଦି ଚାକିରି ଛାଡ଼ିଦେବୁ, କେବଳ ତୋର କ୍ଷତି ନୁହେଁ, ବରଂ ଏଥିରେ ମୋର ବି କ୍ଷତି ହେବ। ହଉ, ସେ କଥା ସବୁ ଛାଡ଼େ, ତୁ ଏଠିକି ଆସିଲୁ। ଏଇଠି ଗୋଟେ ଜାଗାରେ ଚୁପଚାପ ହେଇକି ବସେ। ଏତେ କଥା ଚିନ୍ତା କରିବା ତୋର କିଛି ବି ଦରକାର ନାହିଁ। ତୁ ଗୋଟେ ଜାଗାରେ ଚୁପଚାପ ହେଇକି ବସିଲେ ନା ସବୁ କିଛି ବୁଝିପାରିବୁ। ମୁଁ ଯାଉଛି, ମୋ ଅଡ଼ିସନ୍ ପାଇଁ ସେପଟେ ପ୍ରିପେୟାର ହେବି।
ଅର୍ଜୁନ ଭାଇ।
ହଁ, ଆସେ।
ଭାଇ, ଦେଖିଲୁ, ମୋ ନୂଆ ଲ୍ୟାପଟପ୍ଟାରେ କିଛି ସଫ୍ଟୱେର୍ ଇସ୍ୟୁଜ୍ ଦେଖାଉଛି। ଭାଗ୍ୟ ଭାଇ ଆଉ ଆଦର୍ଶ ଭାଇ ବି ଘରେ ନାହାନ୍ତି, ସେଥିପାଇଁ ତୋ ପାଖକୁ ଆସିଲି।
ଆଣ, ଦେଖୁଛି।
ଶୁଭ୍ରା, ତୁ ସେ ଝିଅର ବ୍ୟାଗ୍ ସତରେ ଭଲସେ ଚେକ୍ କରିଥିଲୁ ତ?
ହଁ ପିସି, ମୁଁ ପୁରା ଭଲସେ ଚେକ୍ କରିଥିଲି।
ଚାର୍ଜ ନେଇ, ଚାର୍ଜର ନେଇକି ଆ। ଆର ମୋ ଡ୍ରରେ ଗୋଟେ ଚାର୍ଜର ଅଛି, ସେଇଟା ଆଣ।
ଆରେ, ତୁ ତାକୁ ସେ ଡ୍ର ପାଖକୁ କାହିଁ ପଠେଇଲୁ? ତୁ ଭୁଲି ଯାଇଛୁ ନା କ'ଣ ସେ ଡ୍ରରେ ହାର ଅଛି?
ଭାଇ, ଏଇଟା ଏଠିକି କେମିତି ଆସିଲା?
ଆରେ, ତୁ ଏ ପରଫ୍ୟୁମ୍ କଥା କହୁଛୁ କି? ଏଇଟା ଆକ୍ଚୁଆଲି ମୁଁ ତୋ ପାଇଁ ରଖିଥିଲି। ଦେଖ, I think ତୋତେ ଏଇଟା ପସନ୍ଦ ଆସିବ। ଆରେ ନେ ନା। ଶୁଣ, ମୁଁ ତ ଲ୍ୟାପଟପ୍ଟା ସଜାଡ଼ି ଦେଇଛି। ସେଟିଂରେ କିଛି ଇସ୍ୟୁଜ୍ ଥିଲା, ଆଉ କିଛି ପ୍ରୋବ୍ଲେମ୍ ହେବନି।
Thank you ଭାଇ।
ଆରେ ତୁ ଯା ନା, ନେଇକି ଯା।
ହଁ।
ଶୁଭ୍ରା ବୋଧେ ହାରଟା ଦେଖିଦେଲା। ସେଇଟା ଆଉ ଏଠି ରଖିହେବନି ନା। ମତେ ଜଲ୍ଦି ତାକୁ ନେଇ ଆଉ କୋଉଠି ରଖିବାକୁ ପଡ଼ିବ।
ସରି ଆଦର୍ଶ, ମୁଁ ସେତେବେଳେ କିଛି ନ ବୁଝି ତତେ କେତେ ଗାଳି କଲି।
ଛାଡ଼ ନା ଭାଇ, ଗଲା କଥା ଗଲା। ଆଉ ପ୍ଲିଜ୍ ତୁ ମୋତେ ସରି କହ।
ସେତିକି ବେଳୁ ମୋ ମନଟା ବି ଜମା ଭଲ ଲାଗୁନଥିଲା। ଯାହା ହଉ, ଭଗବାନଙ୍କ ଦୟାରୁ ହାରଟା ମିଳିଗଲା।
ମୋତେ ବି ଲାଗୁଥିଲା ଯେ ରେଖା ସେମିତି କିଛି କାମ କରିନଥିବେ, ସେଥିପାଇଁ ମୋତେ ତାଙ୍କ ବ୍ୟାଗ୍ଟା ଚେକ୍ କରିବା ପାଇଁ ଜମା ବି ଇଚ୍ଛା ନଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।